ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍ 2025ରେ, ଆପଣ ରୁଆ ରୁଇ କରି ସାରିଲେନ, ଆଗକେ କାଁ ସାର ଦେଲେ ଭଲ ହେବା ଯଦି ବୋଲି ଭାବୁଛନ୍, ଇ ଭିଡ଼ିଓଟା ଆପଣଙ୍କର ଲାଗି କେତେ ନା କେତେ ଦରକାର। ମୂଳ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍, ରୁଆ ଯେତେବେଲେ ଆପଣ କରୁଛନ୍, ମୂଳ ସାର ପ୍ରସ୍ତୁତି ସାର ଯେନ୍ଟା ବୋଲିକିରି କୁହାଯାଏ, କାଦୋ ସମିଆକେ ସେଟା ଦିଆଯାଏସି। ସେଟା ଆପଣ ଦେଇଛନ୍ ବୋଇଲେ ଭଲ କଥା। ଯଦି ଆପଣ ନେଇ ଦେଇ ବୋଇଲେ ଇଟା ଦେବାର ହଉଛେ ତିନିଟା ଟାଇମ୍। ଆପଣ ରୁଆ ସମିଆକେ ଦେଇପାରିବେ, ରୁଆର 7 ଦିନ ପରେ ଦେଇପାରିବେ, ରୁଆର 7 ଦିନ ଆଗରୁ ବି ଆପଣ ଦେଇପାରିବେ। ତିନିଟା ଟାଇମ୍ ଭିତରେ ଯେନ୍ଟା ହଉ ଆପଣ ନିହାତି ନେବାର କଥା। ଆର୍ ଯଦି କାଣା କାଣା ଦେବେ ଇତାର ଉପରେ ତ କେତେ ନା କେତେ ଡିଟେଲ ଭିଡ଼ିଓ ମାନେ ଆମର ଚ୍ୟାନେଲରେ ଅଛେ, ସେଟାକେ ଯାଇକିରି ବି ଦେଖିପାରିବେ। ନେ ହେଲେ ଏଇ ଭିଡ଼ିଓର ଇନ୍ ସ୍କ୍ରିନ୍ରେ ବି ଆମେ ଆର୍ ଗୋଟେ ଭିଡ଼ିଓର ପୁରା ତାର ଲିଙ୍କ ବି ଦେମୁ, ସେଟା ବି ଦେଖିକିରି ଆପଣ ପୁରା ଡିଟେଲ ଜାଣିଯିବେ ଯେ ଡାଲୁଆ ଧାନରେ ଆପଣଙ୍କର ମୂଳ ସାର ସବୁ କେତେ ସବୁ ଲାଗ୍ସି। ତାରପରେ ଧରୁନ୍ ଯେତେବେଲେ ଆପଣଙ୍କର ଚାଷ ଆଗକେ ଆସିଗଲା, ରୁଆ ପରେ ଫେର୍ ଆପଣ କେତେ ଦିନ ପରେ ଯାଇକିରି ଆପଣ ସାର ଦେବେ। ଦେଖୁନ୍, 3 ହପ୍ତାର ଫର୍ମେଟ୍ ଯଦି ଆମେ ନେମା, 3 ସପ୍ତାହ, 7 3 21, ଯାଏ ଦିନେ ରୁଇଲେ ସେନୁ 21 ଦିନ ଗଣିକିରି ତାରପରେ ଏଥର ଆପଣ ସାର ଦେବାର ଆରମ୍ଭ କରିପାରିବେ। ଇଟାକେ କୁହାଯାଏସି ପିଲ୍ ସାର। ପହଲାଟା ହେଲା ମୂଲ ସାର, ଇଟା ହେଲା ପିଲ୍ ସାର। ପିଲ୍ ସାରରେ ଦର୍ଶକ ବନ୍ଧୁ ସବୁନୁ ଇମ୍ପୋର୍ଟାଣ୍ଟ ହେଉଛି ନାଇଟ୍ରୋଜେନ୍। ଆପଣ ନାଇଟ୍ରୋଜେନ୍ ଗୋଟେ ଏକରରେ କିଛି ନାଇଁ ହେଲା 25ରୁ 30 କେଜି ଆପଣ ନେଇପାରିବେ। ନାଇଟ୍ରୋଜେନ୍ଟା କାଣା ଅଛି, ଆପଣଙ୍କର ମାଟିରେ କେତେ ପରିମାଣରେ ନାଇଟ୍ରୋଜେନ୍ ଅଛି ସେଟା ଦେଖିକିରି ସବୁ ନିର୍ଦ୍ଧାରିତ ହେଇଥିସି। ଯଦି ଆମେ ଅନୁମାନିକ ଦେମା ବୋଇଲେ 25ରୁ 30 କେଜି। ତାର ସାଙ୍ଗେ ଆପଣ କାଣା ନେବେ? ଆପଣ କିଛି ପଟାସ ନେବେ। ଆପଣ 15ରୁ 20 କେଜି ଗୋଟେ ଏକରରେ ଆପଣ ପଟାସ ନେଇପାରିବେ। ନାଇଟ୍ରୋଜେନ୍ ପଟାସ କଲା, ତାରପରେ ଆସିଲା ତାର ସାଙ୍ଗେ ଆପଣ ଜିଙ୍କ। ଜିଙ୍କ ଯେନ୍ଟାକି ଆପଣଙ୍କର ଗଛରେ ପିଲ୍ ହେବାର୍ ଲାଗି ନିହାତି ଦରକାର କରିଥିସି, ଆପଣ ଜିଙ୍କ କିଛି ନେବେ। ଆପଣ 5 କେଜି ମିନିମମ୍ରୁ 8 କେଜି ତକ୍ ଆପଣ ଜିଙ୍କ ନେଇପାରିବେ। ଆପଣ 33% ଦଉଛନ୍, 5 କେଜି ଦେଇପାରିବେ। 21% ବାଲା ଦଉଛନ୍, ଆପଣ କିଛି ନାଇଁ ହେଲା 8 କେଜି ଦେବାକେ ପଡ଼ବା। ଇଟା ହେଲା। ତାରପରେ ଇତାର ସାଙ୍ଗେ ଗୋଟେ ଭିଟାମିନ୍ଟେ ଆପଣଙ୍କୁ ଦେବାକେ ପଡ଼ବା। ଆପଣ ଯେକୌଣସି ଗୋଟେ ସି ୱିଟ୍ କମ୍ପୋଜିସନ୍ ଭିଟାମିନ୍ ଆପଣ ସାଗରିକା ନେଇପାରନ୍, ଧନଜାଇମ୍ ବି ଆପଣ ନେଇପାରନ୍, କି ଆର୍ ବି କେନ୍ସି ଜୈବିକ ଯଦି ଭଲ୍ ମାନେ ପଡ଼ୁଛେ ସେଟା ବି ଆପଣ ନେଇପାରିବେ। ଆପଣ ମ୍ୟାକ୍ସିଲୋ ବି ନେଇପାରିବେ। ମ୍ୟାକ୍ସିଲୋଟା ମାନେ ମଙ୍ଗଳମୂର୍ତ୍ତି କମ୍ପାନୀର, ଏଇଟା କେତେ ନା କେତେ ବହୁତ ବଢ଼ିଆ କାମ ଦେସି, ଅନେକ ଚାଷୀ ଏଇଟାକେ ଟେଷ୍ଟ କରିଛନ୍। ଆପଣ 5 କେଜି ଖଣ୍ଡେ ଯଦି ଆପଣ ନେଇଗଲେ, ମାନେ ମ୍ୟାକ୍ସିଲୋ 5 କେଜି, ତାର ସାଙ୍ଗେ ଆପଣ ସାଗରିକା 5 କେଜି ଆପଣ ମିଶେଇ ଦେଲେ, ବ୍ୟାସ୍ ପୁରା ଟପ୍ ହେଇଗଲା। ଏତ୍କି ବାହାରେ ଆର୍ ଗୁଟେ ଫେରକା ବହୁତ ନିହାତି ଦରକାର। ଆପଣ ଇନସେକ୍ଟିସାଇଡ୍ କିଛି ନାଇଁ ହେଲେ ଯେନ୍ଟା ହଉ ଗୁଟେ ନେବେ। କାହିଁ ଲାଗି ଇଟା ଦେଇଦେଲା ପରେ ଆଗ୍କେ କେତେ ନା କେତେ ପୋକ୍ ମାନେ ଲାଗବାର ଭୟ ଥିସି, ସେଥିର୍ଲାଗି ସେଟା ବି ଆମକେ କିଛି ନେବାକେ ପଡ଼ବା। ଆପଣ ଫରେଡ୍ ନେଇପାରିବେ 5 କେଜି, ଫିପ୍ରୋନିଲ୍ ନେଇପାରିବେ ପାଉଡ଼ର ଫର୍ମର 5 କେଜି, ଇଟା ବି ଆପଣ ଆରାମସେ ଦେଇପାରିବେ। ଏତ୍କି ସାର୍ ଇଟା ହଉଛେ ଦର୍ଶକ ବନ୍ଧୁ ଆପଣଙ୍କର ସ୍ପେସିଆଲ ଯେନ୍ଟାକି ପିଲ୍ ସାର୍। ଇଟା ଯଦି ଆପଣ ନେଇ ଦେବାର ତାହେଲେ ଦେବାର ବ୍ୟବସ୍ଥା କରିପାରିବେ। ଆଗକେ ଯଦି ଆପଣ ରୁଇକିରି ଫେରଗା ଦିନାଦୁ ବାକି ଅଛେ ବୋଇଲେ ବି ଆପଣ ଇଟାକେ ମନେ ରଖିକିରି ଆଗକେ ଦେବାର ବ୍ୟବସ୍ଥା କରିପାରିବେ। ଇଟା ହଉଛେ ଖାସ କରି ପିଲ୍ର ଲାଗି। ଆର୍ ବି ଅନେକ ଟେକ୍ନିକ୍ ମାନେ ଅଛେ ନିହାତି ହିସାବରେ, କିନ୍ତୁ ଇଟା ହଉଛେ ତାମାନେ ପ୍ରାଇମେରୀ ଫଣ୍ଡାମେଣ୍ଟାଲ, ଏତ୍କି ଆପଣ ନିହାତି ମେଣ୍ଟେନ୍ କରିବେ। ହେନ୍ତା ତ କିଛି ନାଇଁ ଦେଲେ ବି ହେଇଯିବା, କିନ୍ତୁ ତାର ବାହାରେ ବି ଆଜିକାଲି ଆମେ ଅଧିକ ଉନ୍ନତ ମାନର ଧାନ କରବାର୍ ଲାଗି ଇ ସବୁ ଦେବାର ନିହାତି ଦରକାର ରହିଛେ। ଏଟାକେ ଧ୍ୟାନ ଦେଇକିରି ଆପଣ ଚାଷକେ ଆଗକେ ନେବେ ବୋଲିକିରି ଆମର ଆଶା।